ଓଡ଼ିଶାକୁ ଅତି କମ୍ରେ ଯୋଗାଇ ଦିଆଯାଉ 25 ଲକ୍ଷ ଟିକା। ଏନେଇ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ଟିକା ଉତ୍ସବକୁ ସଫଳ କରିବାକୁ ଟିକା ଯୋଗାଇବାକୁ ଚିଠି ଲେଖିଲେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସଚିବ ପି.କେ. ମହାପାତ୍ର। ଏପର୍ଯ୍ୟନ୍ତ 39,84,878 ଜଣ ଆଗଧାଡ଼ିର କରୋନା ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ ଓ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆସରିଛି। ଏବେ ଓଡ଼ିଶାରେ ଦୈନିକ 3 ଲକ୍ଷ ଟିକାକରଣ ଲକ୍ଷ୍ୟ ରହିଛି। ହେଲେ ଆବଶ୍ୟକୀୟ ଟିକା ଅଭାବରୁ ଧାର୍ଯ୍ୟ ହୋଇଥିବା ଟିକାକରଣ ଲକ୍ଷ୍ୟ ହାସଲ ହେବନି। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଏପ୍ରିଲ 11ରୁ 14 ଯାଏ ସମଗ୍ର ଦେଶରେ ଟିକା ଉତ୍ସବ ପାଳନ ହେବ। ହେଲେ ରାଜ୍ୟ ପାଇଁ ଅତି କମ୍ରେ 25 ଲକ୍ଷ ଟିକାର ଆବଶ୍ୟକତା ରହିଛି। ଏହା ମିଳିଲେ ରାଜ୍ୟରେ ଏହି ଟିକାକରଣ ଉତ୍ସବ ସଫଳ ହୋଇପାରିବ। ଯେହେତୁ ଟିକା କମ୍ ଥିଲା, ସେଥିପାଇଁ ଟିକାକରଣରେ ବାଧାପ୍ରାପ୍ତ ହେଉଥିଲା, ସେଥିପାଇଁ 25 ଲକ୍ଷ ଟିକାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଇନପୁଟ ଏଡିଟର ଅଜିତ ଦାସ ଫୋନ୍ ଲାଇନରେ ଅଛନ୍ତି। ଅଜିତ, ଗୋଟେ ବଡ଼ କଥା, 25 ଲକ୍ଷ ଟିକା ଯୋଗାଇବାକୁ ଚିଠି ଲେଖାଯାଇଛି। ପୂର୍ବରୁ ଯେତିକି ଡୋଜ୍ ଆସିଥିଲା ତାହା ସଫିସିଏଣ୍ଟ ନୁହେଁ, କାହିଁକିନା ଲକ୍ଷ୍ୟ ଧାର୍ଯ୍ୟ କରାଯାଇ ପାରୁନାହିଁ ଯେତିକି ପ୍ରତ୍ୟେକ ଦିନ ଟିକା ଦେବା କଥା। ତ କେତେ ଜଲ୍ଦି କେନ୍ଦ୍ରରୁ ଟିକା ଆସିବ ଅନୁମାନ କରାଯାଇପାରେ?
ଦେଖନ୍ତୁ, ଗୋଟେ କଥା ହଉଛି, ଗତ 3 ଦିନ ଧରି ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି କରି ଆସୁଛନ୍ତି ଅଧିକ ଟିକା ଯୋଗାଇ ଦେବା ପାଇଁ, କାରଣ ରାଜ୍ୟର ଟିକାର ଯୋଉ ଷ୍ଟକ୍ ତାହା ଧୀରେ ଧୀରେ ସରିବାକୁ ବସିଲାଣି ଏବଂ ଏହାର ଟିକାର ଅଭାବ ଯୋଗୁଁ ରାଜ୍ୟରେ 2/3 ଟିକାକରଣ କେନ୍ଦ୍ରକୁ ମଧ୍ୟ ରାଜ୍ୟ ସରକାର ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ରାଜ୍ୟ ସରକାର ପ୍ରଥମେ ଦୈନିକ 2 ଲକ୍ଷ ଟିକାକରଣର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, କିନ୍ତୁ ଧୀରେ ଧୀରେ ଟିକାକରଣ 2.5 ଲକ୍ଷ ଟାର୍ଗେଟକୁ ଟଚ୍ କରିଥିଲା। ଏବେ ରାଜ୍ୟ ସରକାର ଦୈନିକ 3 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ରଖୁଛନ୍ତି, କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ରାଜ୍ୟ ପାଖରେ ଆବଶ୍ୟକ ଷ୍ଟକ୍ ନାହିଁ। କାରଣ ରାଜ୍ୟ ସରକାର ଏ ଭିତରେ ଯଦି ଆପଣ ଦେଖିବେ ତାହେଲେ ପାଖାପାଖି 39,84,000ରୁ ଅଧିକ ଲୋକଙ୍କୁ ଟିକା ଦେଇ ସାରିଲେଣି, ଡୋଜ ଦେଇ ସାରିଲେଣି ଏବଂ କେବଳ ଏପ୍ରିଲ 1 ତାରିଖରୁ ଯଦି ଆପଣ ଦେଖିବେ ତାହେଲେ 15,55,000ରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ସେ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆଗଧାଡ଼ିର କରୋନା ଯୋଦ୍ଧାମାନେ ଅଛନ୍ତି, ଆପଣଙ୍କର 45 ବର୍ଷରୁ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି ଯୋଉମାନଙ୍କୁ ଟିକାକରଣ କରାଯାଇଛି। ଏବେ ସେକେଣ୍ଡ ଡୋଜର ଟିକାକରଣର ମଧ୍ୟ କିଛି ଲୋକ ଅଛନ୍ତି ଯୋଉମାନଙ୍କର ସେକେଣ୍ଡ ଡୋଜ ବାକି ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ପାଖରେ ଆବଶ୍ୟକ ଷ୍ଟକ୍ ଯେତିକି ରହିବା କଥା ସେ ଷ୍ଟକ୍ ନାହିଁ। କେନ୍ଦ୍ର ସରକାର ଆପଣଙ୍କର 11 ତାରିଖରୁ ଟିକା ଉତ୍ସବ ଆରମ୍ଭ କରିଛନ୍ତି, ହେଲେ ରାଜ୍ୟ ପାଖରେ ଟିକାର ଅଭାବ ରହିଛି, ଯେଉଁ ସମ୍ପର୍କରେ କି ପୂର୍ବରୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଏପରିକି ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଏହି ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଆଜି ପୁଣି ଥରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ପ୍ରଦୀପ୍ତ କୁମାର ମହାପାତ୍ର, ସେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି 25 ଲକ୍ଷ ଡୋଜ ଦେବା ପାଇଁ। କାରଣ ରାଜ୍ୟ ଯୋଉ 2.5 ଲକ୍ଷର ଟାର୍ଗେଟ କରିଥିଲା ପ୍ରଥମରୁ, ସେଇ ଆଧାରରେ ଦେଖିଲେ 10 ଦିନର ଷ୍ଟକ୍ ଯୋଗାଇ ଦେବାକୁ ରାଜ୍ୟ ସରକାର ଦାବି କରି ଆସୁଛନ୍ତି। ଗତ 3 ଦିନ 4 ଦିନ ହେଲାଣି ରାଜ୍ୟ ସରକାର ଏଇ କଥା କହି ଆସୁଛନ୍ତି, କେନ୍ଦ୍ର ନିକଟରେ ବିଭିନ୍ନ ଫୋରମରେ ଦାବି ହୋଇ ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟକୁ ଯେଉଁ ଅନୁପାତରେ ଟିକାର ଆବଶ୍ୟକତା ରହିଛି ସେ ଟିକା ମିଳିପାରୁନାହିଁ। ଏଇଟା ଗୋଟିଏ ରାଜ୍ୟରେ ଯୋଉ କୋଭିଡ ଟିକାକରଣ ପ୍ରକ୍ରିୟାକୁ ବ୍ୟାପକ ଭାବରେ
ଅଜିତ, ୟା ଭିତରେ ପ୍ରଧାନମନ୍ତ୍ରୀଙ୍କର ଟିକା ଉତ୍ସବ ଯେଉଁ ଘୋଷଣା କରାଯାଇଛି 11ରୁ 14, ତାହା ଖୁବ୍ କମ୍ ଦିନ ରହିଲା। ଆଜି 9 ତାରିଖ, 11ରୁ 14 ଟିକା ଉତ୍ସବ, ତା ଭିତରେ 25 ଲକ୍ଷ ଡୋଜ୍ ମଗାଯାଇଛି। କେତେ ସମ୍ଭବ ଲାଗୁଛି, କେତେ ଜଲ୍ଦି ଆସି ରାଜ୍ୟରେ ଡୋଜ୍ ପହଞ୍ଚିବ ଏବଂ ସେହି ହିସାବରେ ଟିକା ଉତ୍ସବକୁ ସଫଳ କରାଯିବ?
ଦେଖନ୍ତୁ, ରାଜ୍ୟ ସରକାର ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଗତକାଲି ଯୋଉ ଚିଠି ଲେଖିଥିଲେ, ରାଜ୍ୟ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଲେଖିଥିଲେ ଯେ 9 ତାରିଖ ପରେ ଆପଣଙ୍କର ରାଜ୍ୟରେ ଟିକାକରଣ ବ୍ୟାପକ ଭାବରେ ପ୍ରଭାବିତ ହେବ। କାରଣ ଗତକାଲି ସୁଦ୍ଧା ରାଜ୍ୟରେ ପାଖାପାଖି 700 ଟିକା କେନ୍ଦ୍ରକୁ ରାଜ୍ୟ ସରକାର ବନ୍ଦ କରିଥିଲେ ଏବଂ ଆଜି ଯାହା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ କହୁଛନ୍ତି ଯେ 2/3 ଟିକାକରଣ କେନ୍ଦ୍ରକୁ ରାଜ୍ୟ ସରକାର ବନ୍ଦ କରିସାରିଲେଣି, ଯେହେତୁ ଟିକାର ଅଭାବ ରହିଛି। ଏବେ ଯେହେତୁ ଟିକା ଉତ୍ସବ 11 ତାରିଖରୁ ଆରମ୍ଭ ହେଉଛି ଏବଂ ରାଜ୍ୟ ସରକାରଙ୍କ ପାଖରେ ଆବଶ୍ୟକ ଟିକା ନାହିଁ, 9 ତାରିଖ ପରେ ଅର୍ଥାତ୍ ଆସନ୍ତା କାଲିଠାରୁ ଗୋଟେ ଟିକାର ଅଭାବ ସୃଷ୍ଟି ହେବ, ଯେଉଁଥିରେ କି ଟିକାକରଣ ପ୍ରଭାବିତ ହେବାକୁ ଯାଉଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଟିକା ଉତ୍ସବକୁ କିଭଳି ଭାବରେ ପାଳନ କରିବେ ତାକୁ ନେଇକରି ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ରାଜ୍ୟ ସରକାର ନିଜେ ମଧ୍ୟ ଗୋଟେ ସନ୍ଦେହ ପ୍ରକାଶ କରୁଛନ୍ତି, ଯେତେବେଳେ 11ରୁ 14 3 ଦିନ ଧରି ଆମେ ଟିକା ଉତ୍ସବ ପାଳନ କରିବାକୁ ଯାଉଛୁ, ସେତେବେଳେ ରାଜ୍ୟ ପାଖରେ ଆବଶ୍ୟକ ସଂଖ୍ୟକ ଟିକା ନାହିଁ। ତେଣୁ ଏ ସମ୍ପର୍କରେ ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସେ କେନ୍ଦ୍ରକୁ ଚିଠି ଲେଖିଛନ୍ତି 25 ଲକ୍ଷ ଟିକା ଡୋଜ ଅର୍ଥାତ୍ କୋଭିସିଲ୍ଡର 25 ଲକ୍ଷ ଡୋଜ ଦେବା ପାଇଁ।
ଆମେ ମଧ୍ୟ ଆଶା କରିବା କି ଖୁବ୍ ଶୀଘ୍ର ଏ 25 ଲକ୍ଷ ଟିକା ଆସି ପହଞ୍ଚୁ, ନହେଲେ ଅନେକ ଟିକାକରଣ ଯେଉଁ ସେଣ୍ଟର ଥିଲା ତାକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ ଏବଂ ଏ ଯେଉଁ ଟିକା ଉତ୍ସବ ସେ ମଧ୍ୟ ବାଧାପ୍ରାପ୍ତ ହେବ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।